ସୋ ହ୍ୟାଲୋ ସାଙ୍ଗମାନେ, ସପ୍ତମ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ପାଠ, ପ୍ରଥମ ଅଧ୍ୟାୟ ଆମ ପରିବେଶ ପାଠର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ସୋ ଦେଖ, 1 ନମ୍ବର ପ୍ରଶ୍ନ। ତ ଦେଖ, କ ନମ୍ବର, ପରିସଂସ୍ଥା କ'ଣ? ସୋ ଏହାର ଉତ୍ତର ହେବ, ପରିବେଶରେ ଥିବା ସମସ୍ତ ପ୍ରାଣୀ, ଉଦ୍ଭିଦ ଓ ମନୁଷ୍ୟଙ୍କର ପରସ୍ପର ସହିତ ତଥା ସେମାନଙ୍କର ପରିବେଶ ସହିତ ଗଢ଼ି ଉଠିଥିବା ନିର୍ଭରଶୀଳତାରୁ ପରିସଂସ୍ଥା ସୃଷ୍ଟି ହୁଏ। ଅରଣ୍ୟ, ଚାରଣଭୂମି, ମରୁଭୂମି, ପର୍ବତ, ହ୍ରଦ, ନଦୀ ଆଦିରେ ଗୋଟିଏ ଗୋଟିଏ ପରିସଂସ୍ଥା ଥାଏ। ସୋ ଦେଖ, ଖ ନମ୍ବର ପ୍ରଶ୍ନ, ପ୍ରାକୃତିକ ପରିବେଶ କହିଲେ କ'ଣ ବୁଝ? ସୋ ଏହାର ଉତ୍ତର ହେବ, ଯେଉଁ ପରିବେଶ ପ୍ରକୃତି ଦ୍ୱାରା ସୃଷ୍ଟି ହୋଇଛି, ତାହାକୁ ପ୍ରାକୃତିକ ପରିବେଶ କୁହାଯାଏ, ଯଥା ପର୍ବତ, ଝରଣା, ବୃକ୍ଷଲତା ଓ ଜୀବଜନ୍ତୁ। ତ ଦେଖ, ଗ ନମ୍ବର, ପରିବେଶର ମୁଖ୍ୟ ଅଂଶ ଗୁଡ଼ିକ କ'ଣ? ଏହାର ଉତ୍ତର ହେବ, ପରିବେଶର ଦୁଇଟି ମୁଖ୍ୟ ଅଂଶ ଅଛି, ଯଥା 1 ପ୍ରାକୃତିକ ପରିବେଶ, 2 ମାନବୀୟ ବା ମଣିଷକୃତ ପରିବେଶ। ସୋ ଦେଖ, ଘ ନମ୍ବର ପ୍ରଶ୍ନ, ଅଶ୍ମମଣ୍ଡଳ କ'ଣ? ସୋ ଏହାର ଉତ୍ତର ହେବ, ପୃଥିବୀର କଠିନ ଭୂତ୍ୱକ ବା ଶକ୍ତ ଉପରିଭାଗକୁ ଅଶ୍ମମଣ୍ଡଳ କୁହାଯାଏ। ଏହାର ଉପରିଭାଗରେ ମୃତ୍ତିକାର ଏକ ପତଳା ଆବରଣ ରହିଛି। ସୋ ଦେଖ, 1 ନମ୍ବର ପ୍ରଶ୍ନ, ଜୈବିକ ପରିବେଶର ଦୁଇଟି ମୁଖ୍ୟ ଅଂଶ କ'ଣ? ସୋ ଦେଖ, 1 ନମ୍ବର, ଜୈବିକ ପରିବେଶର ଦୁଇଟି ମୁଖ୍ୟ ଅଂଶର ନାମ ହେଲା 1 ପ୍ରାଣୀ ଜଗତ, 2 ଉଦ୍ଭିଦ ଜଗତ। ସୋ ଦେଖ, 4 ନମ୍ବର ପ୍ରଶ୍ନ, ଜୈବମଣ୍ଡଳ କାହାକୁ କୁହାଯାଏ? ସୋ ଏହାର ଉତ୍ତର ହେବ, ଅଶ୍ମମଣ୍ଡଳ, ବାୟୁମଣ୍ଡଳ ଓ ବାରିମଣ୍ଡଳ ଅନ୍ତର୍ଗତ ପାରସ୍ପରିକ ସମ୍ବନ୍ଧ ଥିବା ତଥା ଜୀବନ ଧାରଣ ପାଇଁ ଆବଶ୍ୟକ ଉପାଦାନ ଥିବା ପତଳା ସ୍ତରକୁ ଜୈବମଣ୍ଡଳ କୁହାଯାଏ। ସୋ ଦେଖ, 2 ନମ୍ବର ପ୍ରଶ୍ନ, ଠିକ୍ ଉତ୍ତରଟି ବାଛି ଲେଖ। ତ ଦେଖ, 1 ନମ୍ବର, କେଉଁଟି ଗୋଟିଏ ପ୍ରାକୃତିକ ପରିସଂସ୍ଥା ନୁହେଁ? ସୋ ଏହାର ଉତ୍ତର ହେବ ନମ୍ବର ଖ, ଆକ୍ୱାରିୟମ। ସୋ ଦେଖ, 2 ନମ୍ବର, କେଉଁଟି ମାନବୀୟ ପରିବେଶର ଏକ ଅଙ୍ଗ ନୁହେଁ? ସୋ ଏହାର ଉତ୍ତର ହେବ କ ନମ୍ବର, ଭୂମି। ତ 3 ନମ୍ବର, କେଉଁଟି ଏକ ମାନବକୃତ ପରିବେଶ? ସୋ ଏହାର ଉତ୍ତର ହେବ ନମ୍ବର ଗ, ରାସ୍ତା। ଆଇଭି ଦେଖ, କେଉଁଟି ପରିବେଶ ନିମନ୍ତେ ବିପଦ? ସୋ ଏହାର ଉତ୍ତର ହେବ ନମ୍ବର ଖ, ବଢ଼ୁଥିବା ଜନସଂଖ୍ୟା। ସୋ ଦେଖ, 3 ନମ୍ବର ପ୍ରଶ୍ନକୁ ଯିବା। ସ୍ତମ୍ଭ ଦୁଇଟି ମଧ୍ୟରେ ସମ୍ପର୍କ ସ୍ଥାପନ କରି ଲେଖ। ସୋ ଦେଖ, I number ଜୈବମଣ୍ଡଳ, ଘ ନମ୍ବରର ଜଳ, ସ୍ଥଳ, ବାୟୁ ମଧ୍ୟରେ ପାରସ୍ପରିକ ସମ୍ପର୍କ ଥିବା ପତଳା ସ୍ତର। ତ ଦେଖ, 2 ନମ୍ବର ବାୟୁମଣ୍ଡଳ। ବାୟୁମଣ୍ଡଳ କେଉଁଠି ଯିବ ନା କ ନମ୍ବରର ପୃଥିବୀକୁ ଘେରି ରହିଥିବା ଗ୍ୟାସୀୟ ସ୍ତର। ସୋ ଦେଖ, ବାରିମଣ୍ଡଳ କେଉଁଠି ନା ଖ ନମ୍ବରର ଜଳରାଶି। ସୋ ଦେଖ, ଆଇଭି ପରିବେଶ, ଗ ନମ୍ବରର ଆମର ପରିବେଷ୍ଟନୀ। ସୋ ଦେଖ, 4 ନମ୍ବର ପ୍ରଶ୍ନକୁ ଯିବା। ତ ଦେଖ, କ ନମ୍ବର, ମଣିଷ ପରିବେଶରେ ପରିବର୍ତ୍ତନ ଆଣିଥାଏ, କାରଣ ଆଦିମ ମଣିଷର ଆବଶ୍ୟକତା ଖୁବ୍ କମ୍ ଥିଲା ଓ ଆବଶ୍ୟକ ପଦାର୍ଥ ସିଧାସଳଖ ତା'ର ଚତୁଃପାର୍ଶ୍ୱରୁ ସଂଗ୍ରହ କରୁଥିଲେ। ମାତ୍ର କାଳକ୍ରମେ ତା'ର ଆବଶ୍ୟକତା ବୃଦ୍ଧି ପାଇଲା। ତ I ମନୁଷ୍ୟ ପରିବେଶକୁ ବ୍ୟବହାର ଉପଯୋଗୀ ତଥା ପରିବର୍ତ୍ତନ କରିବା ନୂତନ ଉପାୟମାନ ବାହାର କଲା। ସେ କୃଷିକାର୍ଯ୍ୟ, ପଶୁପାଳନ, ଯାନବାହନ ନିର୍ମାଣ, ପରିବହନ ଓ ଯୋଗାଯୋଗ ବ୍ୟବସ୍ଥା ସୃଷ୍ଟି କଲା। ଫଳରେ ମନୁଷ୍ୟ ଦ୍ୱାରା ପରିବେଶରେ ଅନେକ ପରିବର୍ତ୍ତନ ହେଲା। ସୋ ଦେଖ, 4 ନମ୍ବରର ଖ ନମ୍ବରକୁ ଯିବା। ପ୍ରାଣୀ ଓ ଉଦ୍ଭିଦ ପରସ୍ପର ନିର୍ଭରଶୀଳ, କାରଣ ପ୍ରାଣୀ ଜଗତ ବଞ୍ଚିବା ପାଇଁ ଉଦ୍ଭିଦ ଜଗତ ଉପରେ ନିର୍ଭରଶୀଳ ଏବଂ ଉଦ୍ଭିଦ ଜଗତ ମଧ୍ୟ ବଞ୍ଚିବା ପାଇଁ ପ୍ରାଣୀ ଜଗତ ଉପରେ ନିର୍ଭରଶୀଳ।
ହୋଇଥାନ୍ତି। ତ ଦେଖ, I ପ୍ରକୃତ ପକ୍ଷେ ପ୍ରାଣୀ ଓ ଉଦ୍ଭିଦ ଉଭୟ ବଞ୍ଚିବା ପାଇଁ ପରିବେଶ ଉପରେ ନିର୍ଭର କରିଥାନ୍ତି। ସୋ ଦେଖ, ଏବେ ଗ ନମ୍ବର ପ୍ରଶ୍ନ, ମଣିଷ ପ୍ରକୃତିର ବିନା ସହାୟତାରେ ଚଲିପାରେ ନାହିଁ। କାରଣ ମନୁଷ୍ୟ ତାର ଆବଶ୍ୟକତା ମେଣ୍ଟାଇବା ପାଇଁ ପ୍ରକୃତି ପରିବେଶ ଉପରେ ନିର୍ଭର କରେ। I ମନୁଷ୍ୟ ପ୍ରକୃତିର ପରିବେଶକୁ ବ୍ୟବହାର ଉପଯୋଗୀ ତଥା ପରିବର୍ତ୍ତନ କରିବା ନୂତନ ଉପାୟମାନ ବାହାର କରି ଜୀବନକୁ ସହଜ ଓ ସରଳ କରିପାରେ। ତେଣୁ ପ୍ରକୃତିର ବିନା ସହାୟତାରେ ମନୁଷ୍ୟ ଚଲିପାରେ ନାହିଁ।